ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୁନ୍ଦଳ ପଞ୍ଚାୟତରେ କେନ୍ଦ୍ର ସରକାରଙ୍କ ଗରିବ ମାରଣା ନୀତି ଯେଉଁ ଆପଣେଇଛି, କେନ୍ଦ୍ର ସରକାର ଯେଉଁ ଗରିବ ନୀତି ଆପଣେଇ ନେଇଛି, ଯେଉଁ ଗରିବଙ୍କର 5 କିଲୋ ଚାଉଳ ଯେଉଁ କାଟୁଛି, ଏହି ପ୍ରତିବାଦ ସଭା ଆଜି ଆୟୋଜନ କରାଯାଇଛି କୁନ୍ଦଳ ପଞ୍ଚାୟତରେ। ଆମ ଗହଣରେ ଦେଖନ୍ତୁ, ବହୁ ମହିଳା ଉପସ୍ଥିତ ଅଛନ୍ତି ଏବଂ ଏ କୁନ୍ଦଳ ପଞ୍ଚାୟତର ନେତୃମଣ୍ଡଳୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ବାଟମାରଣା ନୀତି ରହିଛି, କେନ୍ଦ୍ର ସରକାରଙ୍କର ବିଜେପି ସରକାରଙ୍କର ଯେଉଁ ଗରିବ ମାରଣା ନୀତି, ଖାଉଟି ରାସନ ସାମଗ୍ରୀ କାର୍ଡ ବିରୁଦ୍ଧରେ ଆଜି ପ୍ରତିବାଦ ସଭା ଆୟୋଜନ କରାଯାଇଛି। ଇଏ ହେଉଛି କୁନ୍ଦଳ ପଞ୍ଚାୟତର ଦୃଶ୍ୟ, ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଦୃଶ୍ୟ ହେଉଛି କୁନ୍ଦଳ ପଞ୍ଚାୟତର। ଆମ ଗହଣରେ ଅଛନ୍ତି ଏଇ କୁନ୍ଦଳ ପଞ୍ଚାୟତର ଯୁବ ନେତୃମଣ୍ଡଳୀ, ସଭାପତି ଅଛନ୍ତି ଏବଂ ଆଗଧାଡ଼ିର ବହୁ କର୍ମୀମାନେ ଅଛନ୍ତି। ପୂର୍ବତନ ସମିତି ସଭ୍ୟ, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଅଛନ୍ତି, ଯିଏକି ବ୍ଲକ ସାଧାରଣ ସମ୍ପାଦକ। ଆସନ୍ତୁ ପଚାରି ବୁଝିବା, ଏଇ ଯେଉଁ କାର୍ଯ୍ୟକ୍ରମଟି କରାଯାଉଛି ଆଜି, ଏ ଯେଉଁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହୁଛନ୍ତି ସାର୍? ଆପଣଙ୍କ ପରିଚୟ ସାର୍।
ଅନନ୍ତ କିଶୋର ଜେନା, ପୂର୍ବତନ ସମିତି ସଭ୍ୟ, କୁନ୍ଦଳ ଗ୍ରାମ ପଞ୍ଚାୟତ, ବଡ଼ଚଣା ବିଜୁ ଜନତା ଦଳ ସମ୍ପାଦକ। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ଯିଏକି ତାଙ୍କ ଆହ୍ୱାନ କ୍ରମେ ଆଜି ଏବଂ ବଡ଼ଚଣାର ମାନ୍ୟବର ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି କୁନ୍ଦଳ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ତରଫରୁ କେନ୍ଦ୍ର ସରକାର ବିଜେପି ସରକାରଙ୍କ ବିରୁଦ୍ଧରେ ଆଜି ରାସନ କାର୍ଡ଼ ଏବଂ ବିଭିନ୍ନ ଯେଉଁ କେନ୍ଦ୍ର ସରକାର ଯୋଜନା କରାଯାଉଛି, ତାହା ଯୋଜନାକୁ କିପରି ନାତ ମରାଯାଉଛି, ଆଜି ତାର ପ୍ରତିବାଦରେ ଆଜି ଗରିବ ମାରଣା ନୀତି, 10 କିଲୋ ଜାଗାରେ 5 କିଲୋ ଚାଉଳ ଦିଆଯାଉଛି ଏବଂ ସେ ନୀତିକୁ ପ୍ରତିରୋଧ କରି ଆଜି ସାରା ଓଡ଼ିଶାରେ ଚାଲିଥିଲା ବେଳେ ତା ବିରୁଦ୍ଧରେ କୁନ୍ଦଳ ଗ୍ରାମ ପଞ୍ଚାୟତର ବାଦ ପଡ଼ିନି। ଆମେ ସମସ୍ତେ କୁନ୍ଦଳ ଗ୍ରାମ ପଞ୍ଚାୟତର 12ଟି ୱାର୍ଡ଼ ସମେତ କୁନ୍ଦଳ ଗ୍ରାମ ପଞ୍ଚାୟତର ସଭାପତି ଏବଂ ସମସ୍ତ କର୍ମକର୍ତ୍ତା ଏବଂ ବିଶେଷ କରି ମହିଳାମାନଙ୍କର ଯେଭଳି ପ୍ରକାର ଗ୍ୟାସର ଦୁର୍ନୀତି ଭାବରେ ରେଟ୍ ହୁ ହୁ ହୋଇ ବଢ଼ୁଛି, ଡିଜେଲ ହୁ ହୁ ହୋଇ ବଢ଼ୁଛି ଏବଂ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁଭଳି ପ୍ରକାର ଡିକ୍ଲାରେସନ୍ କଲେ ଯେ ଜଣେ ବାଇକ୍ ଥିଲେ ସେ ଘରଟିଏ ପାଇପାରିବନି ଏବଂ ମୋଟର ସାଇକେଲଟିଏ ଥିଲେ ଏବଂ ସ୍କୁଟିଟିଏ ଥିଲେ, ଫ୍ରିଜରେ ଟିଏ ଥିଲେ ସେ ଇନ୍ଦିରା ଆବାସରୁ ବଞ୍ଚିତ ହେବ, ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ହେବ। ଏହି ପରିପ୍ରେକ୍ଷୀରେ ଆଜି କୁନ୍ଦଳ ଗ୍ରାମ ପଞ୍ଚାୟତର ଶହ ଶହ ହଜାର ହଜାର ମା ମହିଳାମାନେ, ଯୁବକ ସାଥୀମାନେ, ବୁଦ୍ଧିଜୀବୀମାନେ ସମସ୍ତେ ଆହ୍ୱାନ ଦେଇଛନ୍ତି ଏ ପ୍ରତିବାଦକୁ ସଫଳ କରିବା ପାଇଁ। ଜୟ ବିଜୁ ଜନତା ଦଳ, ଜୟ କୁନ୍ଦଳ ଗ୍ରାମ ପଞ୍ଚାୟତର, ଜୟ ନବୀନ ପଟ୍ଟନାୟକ, ଜୟ ଅମର
ଆପଣ ଶୁଣୁଥିଲେ, ଏ ଯେ ଏ ସାଧାରଣ ସମ୍ପାଦକ ଥିଲେ, ଏଇ ଆମ ଗଣରେ ଅଛନ୍ତି ସଭାପତି, ଏ କୁନ୍ଦଳ ପଞ୍ଚାୟତର ସଭାପତି ଅଛନ୍ତି। ଆସନ୍ତୁ ପଚାରି ବୁଝିବା, ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏ କାର୍ଯ୍ୟକ୍ରମ କେତେ ଦୂର ସଫଳ ହେବ। ସାର୍, ଆପଣଙ୍କ ପରିଚୟ ସାର୍।
କେନ୍ଦ୍ର ମୁଁ କୃପାସିନ୍ଧୁ ମହାରଣା, ବିଜୁ ଜନତା ଦଳ ସଭାପତି, କୁନ୍ଦଳ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ପ୍ରତିବାଦ କରାଯାଇଛି କେନ୍ଦ୍ର ବିଜେପି ସରକାରଙ୍କ ବିରୁଦ୍ଧରେ, ସାମଗ୍ରୀ କାର୍ଡ ବିରୁଦ୍ଧରେ ଯେଉଁ ପ୍ରତିବାଦ ସଭା, କ'ଣ କହିବେ ସେ ବିଷୟରେ?
ଆମର ହେଉଛି 10 କିଲୋ ଚାଉଳ ଜାଗାରେ ଆମ ସାଧାରଣ ଲୋକ 5 କିଲୋ ଚାଉଳ ପାଉଛନ୍ତି। ବର୍ତ୍ତମାନ 5 ମାସ ହେଲା ଲୋକମାନେ ଚାଉଳ ରେସନ ସାମଗ୍ରୀ ଠିକ୍ ଭାବରେ ପାଉନାହାନ୍ତି। ବିଭିନ୍ନ ଜିନିଷ, ଗହମ ଆମର ବନ୍ଦ ହେଇଯାଇଛି, ଏଇସବୁ ଜିନିଷ। ତାପରେ ଦ୍ୱିତୀୟରେ ହେଲା ଯେଉଁ ଇନ୍ଦିରା ଆବାସ ନୁହଁ, ପ୍ରଧାନମନ୍ତ୍ରୀ ଆବାସ ଯେଉଁ ଗୃହ ହେଇଛି, ତା ଦେହରେ ଆମର ଜନ୍ମଗତରୁ ଆଜି ଯାକେ କାହାର ମୋଟରସାଇକେଲ ନାହିଁ। ଯିଏ ଯଜ୍ଞ ପଡ଼ିଆରେ ଭିକ ମାଗୁଛି ତାର ମୋଟରସାଇକେଲଟାଏ ଅଛି, ଯାହାର ଅଛି ରାସ୍ତାଘାଟରେ ବୁଲୁଛି, ଫେରି ବେପାର କରୁଛି, ତାର ମୋଟରସାଇକେଲ ଅଛି। କିନ୍ତୁ ଟିଭି, ମୋଟରସାଇକେଲ ଆଉ ଫ୍ରିଜ୍ ବଦଳରେ ଆମ ରେସନ ଇଏ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଦେଇକିରି ତାକୁ କାଟୁଛନ୍ତି।
ତାକୁ ବିରୋଧ କରାଯାଉଛି।
ତାକୁ ବିରୋଧ କରାଯାଉଛି। ବର୍ତ୍ତମାନ ଆମର ଥିଲା 84 ପ୍ରଥମ ଲିଷ୍ଟରେ, ତାକୁ 42, 42ରୁ ଆହୁରି କମିଗଲାଣି 10 20।
ଆପଣ ଶୁଣୁଥିଲେ, ସଭାପତି କହୁଥିଲେ ଏଇ ଯେଉଁ ବାଟମରଣା ନୀତି, ଏଇ ଯେଉଁ ବାଟମରଣା ନୀତି ରହିଛି, ଏଇ ବାଟମରଣା ନୀତିରେ ଆମ ଗହଣରେ କିଛି ମହିଳା ଅଛନ୍ତି, ନେତୃମଣ୍ଡଳୀ, ମହିଳା ନେତୃମଣ୍ଡଳୀ। ଆପଣ କ'ଣ କହିବେ?
ମିଶନ ଶକ୍ତି ସଭା।
ମିଶନ ଶକ୍ତିର ଅଛନ୍ତି ଜଣେ ମହିଳା ନେତୃମଣ୍ଡଳୀ, କ'ଣ କହିବେ ମ୍ୟାଡ଼ାମ? ଆପଣଙ୍କ ପରିଚୟ କ'ଣ?
ନମସ୍କାର, ମୁଁ କୁନ୍ଦଳ ଗ୍ରାମ ପଞ୍ଚାୟତର ମାନେ ମହିଳା ସଂଘର ପ୍ରେସିଡେଣ୍ଟ।
ତା ମୁଣ୍ଡ ବିନ୍ଧୁଛି।
ମୋର
ଏ ଯେଉଁ ପ୍ରତିବାଦ କରାଯାଉଛି, କ'ଣ କହିବେ ସେ ବିଷୟରେ?
ପ୍ରତିବାଦ କରାଯାଉଛି ଯେ ଏଇ 10 କିଲୋ ଚାଉଳ ବି ନା ଦଉଛନ୍ତି 5 କିଲୋ ଚାଉଳ। ତାପରେ ଇନ୍ଦିରା ଆବାସ କହିକିରି ଲୋକଙ୍କୁ ଭଣ୍ଡଉଛନ୍ତି, ତ ଗରିବ ଭାଇମାନଙ୍କୁ ନାତ ମାରୁଛନ୍ତି। ଏସବୁ ଭଣ୍ଡେଇବା କାମ କ'ଣ?
ଏସବୁ ଭଣ୍ଡେଇବାରେ କ'ଣ ଇଏ?
ଆଉ ଜଣେ ମହିଳା ଅଛନ୍ତି, ଆସନ୍ତୁ ପଚାରି ବୁଝିବା। ଆପଣଙ୍କ ପରିଚୟ ମ୍ୟାଡ଼ାମ? କ'ଣ ଆଜି ରହିଛି ଆପଣଙ୍କର ଏଇ ଯୋଉ ପ୍ରତିବାଦ ସଭା?
ଲତା ସାମଲ।
ଏଇ ଯୋଉ ପ୍ରତିବାଦ ରହିଛି କ'ଣ ପାଇଁ?
ଗୋଟେ ମିଶନ ଶକ୍ତି ଘର ହେଇଛି। ମୁଁ ଆଉ କୋଉ କଥା କହିପାରୁନି। ଭାଇମାନେ, ମା ମାନେ ତ କହିଲେ। ବର୍ତ୍ତମାନ ଆମେ ଗୋଟେ ମିଶନ ଶକ୍ତି ଘର ହେଇଛି, ରାସ୍ତା ନାହିଁ ଘରକୁ ଯିବାକୁ। ଆମେ ପଦାରେ ବୁଲିକିରି ପିଣ୍ଡାରେ ରାସ୍ତାରେ କରିବୁ। ଗୋଟେ ଫ୍ୟାନ୍ ନାହିଁ।
ସାର୍, ଆଜି ଆପଣ କୁନ୍ଦଳ ପଞ୍ଚାୟତରେ ଯେଉଁ ପ୍ରତିବାଦ ସଭା କରାଯାଉଛି, ଆଜି ଆପଣ ଅବଜର୍ଭର ହେଇକି ଆସିଛନ୍ତି, କ'ଣ କହିବେ ସେ ବିଷୟରେ ସାର୍?
ଦେଖନ୍ତୁ, ଏଇଟା ସାରା 43 ପଞ୍ଚାୟତ ସମସ୍ତେ ଷ୍ଟ୍ରାଇକ୍ କରୁଛନ୍ତି। ସବୁ ଯାହା ବିଜେଡ଼ି ପାର୍ଟି ଇନଷ୍ଟ୍ରକ୍ସନ୍, ବଡ଼ଚଣାଙ୍କ ଇନଷ୍ଟ୍ରକ୍ସନ୍ କୁନ୍ଦଳ ପଞ୍ଚାୟତରେ ଅଛି। ଆଜି ମେମୋରାଣ୍ଡମ୍ ରିସିଭ୍ କରିବି, ଯାହା ସେମାନେ ମେମୋରାଣ୍ଡମ୍ ଦେଲେ ସେଟାକୁ ରିସିଭ୍ କରିବି।
ଏ ଯେଉଁ ଆଜି ଯେଉଁ ଏଇ ସରକାରଙ୍କ ତରଫରୁ ଆପଣ ଆସିଛନ୍ତି, ବ୍ଲକ ତରଫରୁ ଆସିଛନ୍ତି, ଆପଣ ଏଇ ଯେଉଁ ଅନୁଭବ କରୁଛନ୍ତି, ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏ କେତେ ଦୂର କ'ଣ ସାଫଲ୍ୟ ହେବ ବୋଲି ସେ ବିଷୟରେ ଟିକେ।
ତା ବିଷୟରେ ମୁଁ କିଛି କହିପାରିବିନି। ସେଇଟା ତାଙ୍କର ଦଳୀୟ କଥା, ବ୍ୟକ୍ତିଗତ କଥା, ତ ଆମେ ଜାଣିନୁ। ଆମ ତ ସରକାର କଥା ଯେହେତୁ ଆମକୁ ଇନଷ୍ଟ୍ରକ୍ସନ୍ ଅଛି, ଆମେ ମେମୋରାଣ୍ଡମ୍ ରିସିଭ୍ କରିବୁ। ଏଇଟା ହେଉଛି ଆମକୁ ଏତିକି ନିର୍ଦ୍ଦେଶ ଅଛି, ଆମେ ତ ଆଉ କିଛି ନାହିଁ।
ସିହା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ଆଜି ସମଗ୍ର ଆମର ଯେଉଁ ଓଡ଼ିଶାରେ ଏଇ ଯେଉଁ ଚାଲିଛି, ପ୍ରତିବାଦ ସଭା ଚାଲିଛି, ସେଥିପାଇଁ ଆମର ଯେଉଁ ବ୍ଲକରେ, ଆମ ବ୍ଲକରେ 43ଟି ପଞ୍ଚାୟତରେ ମଧ୍ୟ ଏଇ ଜିନିଷ ଚାଲିଛି, ଏଇ ପ୍ରତିବାଦ ସଭା ଚାଲିଛି। ଆଉ ଆଜି ଆମେ ସିହା ପଞ୍ଚାୟତର ପଞ୍ଚାୟତ ଅଫିସ ମାନେ କାର୍ଯ୍ୟାଳୟଠାରେ ଆମେ ପ୍ରତିବାଦ ସଭା କରିଥିଲୁ, ଯେଉଁଟା ଶତାଧିକ ଆମ ପଞ୍ଚାୟତର ଶତାଧିକ କର୍ମୀ, ମହିଳା ସମସ୍ତେ ଯୋଗ ଦେଇଥିଲେ ଏବଂ ଆମେ ଆମ ଦାବିପତ୍ର ଦାଖଲ କରିଛୁ। ଆମର ଯେଉଁ ଅବଜର୍ଭର ଯିଏ ବ୍ଲକରୁ ଆସିଥିଲେ, ତାଙ୍କୁ ଦାବିପତ୍ର ଦାଖଲ କରିଛୁ। ମୁଖ୍ୟ ଜିନିଷ, କେନ୍ଦ୍ର ସରକାରଙ୍କ ଯେଉଁ ବାଟମାରଣା ନୀତି ଏବଂ ଯେଉଁ ବୈମାତୃକ ମନୋଭାବ ଯେଉଁ ଅଛି ଓଡ଼ିଶା ପ୍ରତି, ଯେମିତିକି ଆମର ବର୍ତ୍ତମାନ ସୁଦ୍ଧା 5-6 ବର୍ଷ ହେଇଗଲାଣି, ବର୍ତ୍ତମାନ ଯେ ଖାଲି ପୁରା ପ୍ରହସନ ଚାଲିଛି ଯେ ଦେଇ ମାନେ ଲୋକମାନେ ଇନ୍ଦିରା ଆବାସ ପାଇପାରୁନାହାନ୍ତି, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି ପାଇପାରୁନାହାନ୍ତି। ତାପରେ ପରେ ତେଲ ଦେଖନ୍ତୁ, ରେଟ୍ ଯେମିତି ବଢ଼ୁଛି, ବିଭିନ୍ନ ଆଡ଼ୁ ମାନେ ବହୁତ ପ୍ରକାର ଯେଉଁ ରେଟ୍ ବଢ଼ୁଛି। କେହି ବର୍ତ୍ତମାନ ଯେଉଁ ସ୍ଥିତି ହେଲାଣି, ଖାଲି ଗୋଟେ ବାହାସ୍ଫୋଟିଆ ମାରିକି ସବୁ ଜିନିଷ ଚାଲିଛି। କିନ୍ତୁ ପ୍ରକୃତ ପକ୍ଷେ ମାନେ କେନ୍ଦ୍ର ସରକାର ଏଇ ଯେଉଁ ବାଟମାରଣା ନୀତି କରିଛି, ସିଏ ଯେଉଁ 10 କେଜି ଜାଗାରେ 5 କେଜି ଚାଉଳ କାଟିଦେଲାଣି। କାଟି ଦେଇକି ବର୍ତ୍ତମାନ ଖାଲି ଗୋଟେ କାଟି ଦେଇଛି ଏବଂ ଆ ଦେହରେ ମାନେ ନାହିଁ ନଥିବା ଅସୁବିଧାର ବର୍ତ୍ତମାନ ଯେଉଁମାନେ ସବୁ ଗରିବ ଲୋକ ରହିଲେ, ଗରିବ ଶ୍ରେଣୀର ଲୋକ ରହିଲେ, ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେଇଥିପାଇଁ ଆମେ ଦାବିପତ୍ର ଆଜି ଦେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ବଡ଼ଚଣା
ଅମର ପ୍ରସାଦ ଶତପଥୀ।
ତ କାର୍ଯ୍ୟ ବଡ଼ଚଣାର ପ୍ରିୟ ନେତା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆମର ଯେଉଁ ଦାବିପତ୍ର ବ୍ଲକର ଯେଉଁ ଅବଜର୍ଭର ଆସିଥିଲେ ତାଙ୍କୁ ଆମେ ପ୍ରଦାନ କଲୁ ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏ ଆମର ଯେଉଁ ଦାବିପତ୍ର, ଆମର ଯେଉଁ 43ଟି ପଞ୍ଚାୟତର ଯେଉଁ ଦାବିପତ୍ର ଦେଇଛୁ ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ, କେମିତି ଆମ ଲୋକମାନେ ଠିକ୍ ଢଙ୍ଗରେ ନ୍ୟାୟ ପାଇବେ। ଏଇ ଯେଉଁ 5 କେଜି ଚାଉଳ ଯେଉଁ ବାଟମାରଣା ନୀତି ଯେଉଁ କରିଛି ଆମର କେନ୍ଦ୍ର ସରକାର, ସେଥିପ୍ରତି ଧ୍ୟାନ ଦେବେ ଏବଂ ଯେଉଁ ଇନ୍ଦିରା ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ, ବର୍ତ୍ତମାନ ବହୁତ ଲୋକ ବଞ୍ଚିତ ଅଛନ୍ତି। ଚାଳ ଘର କହୁଥିଲେ, ସରକାର କହୁଥିଲେ ଯେ, କେନ୍ଦ୍ର ସରକାର କହୁଥିଲେ ଚାଳ ଘର ରହିବ ନାହିଁ, କିନ୍ତୁ ଚାଳ ଘର ଆମେ ଦେଖି ଯାଉଛୁ ଖାଲି କଥା କଥାରେ ଖାଲି ଚାଲିଛି, କିନ୍ତୁ କୌଣସି ଜିନିଷ ପ୍ରକୃତ ପକ୍ଷେ ଲୋକମାନେ ନ୍ୟାୟ ପାଇପାରୁନାହାନ୍ତି। ଲୋକମାନେ ସେମିତି ଅଛନ୍ତି, କିନ୍ତୁ ଏଇ ଟାଇପ୍ର ମାନେ ପ୍ରହସନ ଚାଲିଛି।
ନିରଞ୍ଜନ ସେନାପତି, ଅଧ୍ୟକ୍ଷ, ଆତ୍ମା, ବଡ଼ଚଣା।
ସାର୍, ଆଜି ଯେଉଁ ସାରା
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେ ଓଡ଼ିଶା ବିଜୁ ଜନତା ଦଳର ସୁପ୍ରିମୋ ବା ସଭାପତି, ତାଙ୍କର ଆହ୍ୱାନ କ୍ରମେ ଆଜି ଓଡ଼ିଶାର ସବୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ, ଗଣବିକ୍ଷୋଭ କରାଯାଉଛି। ତାର ଉଦ୍ଦେଶ୍ୟ ହେଉଛି, କେନ୍ଦ୍ର ସରକାର ଜାଣିଶୁଣି ଆମର କିଛି ଲୋକମାନଙ୍କର ଯେଉଁ 10 କେଜି ଲେଖା ଚାଉଳ ସବୁ ମିଳୁଥିଲା, ତାକୁ 5 କେଜିକୁ ପରିବର୍ତ୍ତନ କରିଛନ୍ତି ଏବଂ ୱେବସାଇଟ୍ ମଧ୍ୟ 2 ମାସ ଧରି କି ଅଧିକ ସମୟ ଧରି ୱେବସାଇଟ୍ ଖୋଲୁନାହିଁ। ଯେଉଁଠି ମୃତାହତ ଲୋକମାନେ, ଯେଉଁଠି ଭ୍ୟାକେନ୍ସି ରହୁଛି, ସେ ସ୍ଥାନ ମଧ୍ୟ ପୂରଣ କରାଯାଇ ପାରୁନାହିଁ। ବହୁ ଲୋକମାନେ ଆମର ଖାଦ୍ୟ ସୁରକ୍ଷା ଆଇନ ଦ୍ୱାରା ଯେଉଁ ସୁବିଧା ସୁଯୋଗ ପାଉଥିଲେ, ସେଥିରୁ ସବୁ ବଞ୍ଚିତ ହେଉଛନ୍ତି। ଏବଂ ଆକୁ ଛାଡ଼ିଲା ପରେ ଆହୁରି ଅନେକ କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ନିୟମ ପ୍ରଣୟନ କରିଛନ୍ତି କେନ୍ଦ୍ର ସରକାର, ଯାହାର ସ୍କୁଟି ଥିବ, ବାଇକ୍ ଥିବ, ଫ୍ରିଜ୍ ଥିବ, ଏମାନଙ୍କୁ ଯେଉଁ ଦିଆଯିବ ନାହିଁ। ଆଜିକାଲି ଘରେ ଘରେ ଏସବୁ ଜିନିଷ ପ୍ଲେଣ୍ଟିଲି ଆଭେଲେବଲ୍ ହେଉଛି, ଯେଉଁଟାକି ଖୁବ୍ କମ୍ ପଇସା ଦେଇ କିସ୍ତି ଆଣୁଛନ୍ତି, ଯେଉଁଟାକି ତା'ର ସାମଞ୍ଜସ୍ୟ କିଛି ଘର ପାଇବା ସାଙ୍ଗରେ ସମ୍ପର୍କ ନାହିଁ। ଏବଂ SCC ଯେଉଁ ଆମର SCCC ଯେଉଁ ତାଲିକା କରାଯାଇଥିଲା 2011 ମସିହା ଜନଗଣନା ଅନୁସାରେ କରାଯାଇଥିଲା, ଏଇଟା 2023 ମସିହା ହେଲାଣି। 10 ବର୍ଷ ପରେ ଗଣନା କରାଯିବା କଥା, କରାଯାଇନାହିଁ, କରୋନା ଯୋଗୁଁ କରାଯାଇନଥିଲା। ତା ସତ୍ତ୍ୱେ ମଧ୍ୟ ଯେଉଁ ପରିବାର ବର୍ତ୍ତମାନ ପୃଥକ ହେଲେଣି, 12 ବର୍ଷ 13 ବର୍ଷ ଯେଉଁ ପରିବାର ସବୁ ପୃଥକ ହେଲେଣି, ସେମାନେ ଘର ପାଇବାରେ ବଞ୍ଚିତ ହେଉଛନ୍ତି। ଏବଂ ଦରଦାମ, ଡିଜେଲ ହେଉ, ପେଟ୍ରୋଲ ହେଉ, ରନ୍ଧନ ଗ୍ୟାସ୍ ହେଉ, ଆର ଅହେତୁକ ଦର ବୃଦ୍ଧି, ଏସବୁ ପ୍ରତିବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଆଜି ପ୍ରତି ଓଡ଼ିଶାର ସବୁ ଗ୍ରାମ ପଞ୍ଚାୟତ ଅଫିସ ସାମ୍ନାରେ ବିକ୍ଷୋଭ କରାଯିବ ଏବଂ ଆସନ୍ତାକାଲି ପ୍ରତି ବ୍ଲକର ହେଡ଼କ୍ୱାର୍ଟର ପାଖରେ ମଧ୍ୟ ଆମେ ବିକ୍ଷୋଭ କରିବାର କାର୍ଯ୍ୟକ୍ରମ ରହିଛି। ଆମେ ଆମ ଲୋକମାନଙ୍କୁ ସଚେତନ କରାଉଛୁ ଏବଂ କେନ୍ଦ୍ର ସରକାରଙ୍କୁ ଏ କାର୍ଯ୍ୟକ୍ରମକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଦାବି କରୁଛୁ, ଏସବୁ କାର୍ଯ୍ୟକ୍ରମ ତୁରନ୍ତ ଲୋକମାନେ ପାଇବା ଦରକାର। ଲୋକଙ୍କର ଆବଶ୍ୟକ ଜିନିଷକୁ ବନ୍ଦ ନ କରାଯାଇ ତାକୁ କେମିତି ଗ୍ରହଣ କରାଯିବ, ସେଭାବେ ବ୍ୟବସ୍ଥା କରାଯିବା ଉଚିତ।
ଧନ୍ୟବାଦ।
ରାଜ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ବଡ଼ଚଣା।
ସାର୍, ଆପଣ ଆଜି ସୁଙ୍ଗୁଡ଼ା ପଞ୍ଚାୟତ
ବିଡ଼ିଓ ଆମକୁ ଏଠି ପଠେଇଥିଲେ, ପଞ୍ଚାୟତକୁ ମୋତେ ପଠେଇଥିଲେ। ଏଠି ଆମର ବିଜୁ ଜନତା ତରଫରୁ ଯେଉଁ ଦାବିପତ୍ର ଦିଆଗଲା, ମୁଁ ନେଇଥିଲି ବିଡ଼ିଓ।
ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ବଡ଼
ଆଜ୍ଞା।
କେଶରୀ ରାଉତ, ଭୂଷଣପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ସାର୍, ଆପଣ
ସର୍ବପ୍ରଥମେ ମୁଁ ଆପଣଙ୍କୁ 25 ବର୍ଷ ପୂର୍ବକୁ ଫେରାଇ ନେଉଛି। 1997 ମସିହାରେ ବିଜେଡ଼ି, ବିଜୁ ଜନତା ଦଳ ସ୍ଥାପିତ ହେଲା। 1997 ମସିହାକୁ ଦେଖନ୍ତୁ, ଆଜି 2023କୁ ଦେଖନ୍ତୁ। ଓଡ଼ିଶାର ମାନଚିତ୍ର ଭୌଗୋଳିକ ମାନଚିତ୍ରରେ ନଥିଲା 1997ରେ, କିନ୍ତୁ ଆଜି 2023ରେ ସର୍ବ ଭାରତ ନୁହଁ, ସର୍ବ ବିଶ୍ୱରେ ଏକ ନମ୍ବର ସ୍ଥାନ ରଖିଛି ଓଡ଼ିଶା ସରକାର। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ତାପରେ ଯେତେ ସବୁ ସେଣ୍ଟରର ବା କେନ୍ଦ୍ର ସରକାରଙ୍କର ସ୍କିମ୍ ଅଛି, ଯେଉଁ ଷ୍ଟେଟ୍ମାନଙ୍କୁ ଦିଆହେଉଛି, ସେଥିରେ ଓଡ଼ିଶା ଏକ ନମ୍ବର ରହୁଛି। ଯଦି ଖାଦ୍ୟ ସୁରକ୍ଷା ଯୋଜନା ଦେଖିବା, ଏକ ନମ୍ବର ସ୍ଥାନରେ ଓଡ଼ିଶା ରହିଛି, ସମ୍ପୂର୍ଣ୍ଣ ଭାବେ ଠିକ୍ ଭାବରେ ବଣ୍ଟନ କରାଯାଉଛି। ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଖିବା, ସିଏ ମଧ୍ୟ ଓଡ଼ିଶା ଏକ ନମ୍ବରରେ ରହିଛି। ଯଦି କ୍ରୀଡ଼ା ଉପରେ ଦେଖିବା, ସେ ମଧ୍ୟ ଏକ ନମ୍ବରରେ ରହିଛି। ଏଇସବୁ ନବୀନ ପଟ୍ଟନାୟକ, ମାନ୍ୟବର ନବୀନ ପଟ୍ଟନାୟକଙ୍କର ଏଇସବୁ ଏକ ନମ୍ବର ସ୍ଥାନକୁ ଦେଖି କେନ୍ଦ୍ର ସରକାର ସହିପାରୁନି କୌଣସି ମତରେ। କାହିଁକିନା ଯେହେତୁ ସିଏ ହେଲେ ମୁଖ୍ୟ, କୌଣସି ବାଟରେ ତାଙ୍କ ଅଙ୍କୁଶ ଦେଇ ଭିଡ଼ିବା ପାଇଁ ତାଙ୍କର ଏ ହେଉଛି ପ୍ରୟାସ। ଦେଖନ୍ତୁ, ଏବେ ତୁରନ୍ତ ଗୋଟେ 5 କେଜି ଚାଉଳ ଲୋକଙ୍କର କାଟିଦେଲେ। କାହିଁକି କାଟିଦେଲେ? ଦଉଥିଲେ କ'ଣ ପାଇଁ ଦଉଥିଲେ ନା, ଆମର ଯେତେବେଳେ କରୋନା ପରିସ୍ଥିତି ଆସିଥିଲା, ସେତେବେଳେ ଲୋକମାନଙ୍କୁ ଅଧିକ 5 କେଜି ଲେଖା ଦେଉଥିଲେ ମୁଣ୍ଡ ପିଛା। କିନ୍ତୁ କୌଣସି ୱିଦାଉଟ୍ ଏନି ନୋଟିଫିକେସନ୍ ଲୋକମାନଙ୍କର ସେ 5 କେଜି କାଟିଦେଲେ। କୁହନ୍ତୁ, ଆପଣମାନେ କୁହନ୍ତୁ, ଏବେ ସେ ଯେଉଁ କରୋନା ପରିସ୍ଥିତି ସବୁ ସମ୍ପୂର୍ଣ୍ଣ ଭାବେ ଚାଲିଗଲାଣି କି? ଯଦି ନ ଯାଇଛି, ତେବେ କାହିଁକି କାଟିବେ? ଯଦି କାଟିବେ ଲୋକମାନେ
ଚାଉଳ ନୀତି ରହିଛି ନା ଆଉ କ'ଣ ରହିଛି?
ଇଏ ହେଲା ଗୋଟେ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଆସିଛି, 189 ଜଣ ହିତାଧିକାରୀ ମୋ ପଞ୍ଚାୟତରେ ମୁଁ ଚୟନ କରିଥିଲି। ତା ମଧ୍ୟରୁ କେତେବେଳେ କ'ଣ କାଟିଲେ ଆମ କୌଣସି ଜ୍ଞାତରେ ନାହିଁ। ବର୍ତ୍ତମାନ 42 ଜଣଙ୍କର ଅଛି। ସେ 42 ଜଣଙ୍କ, ମୁଁ ତ କହୁଛି ସେ 42 ଜଣଙ୍କର ବି ଆଉ ରହିବନି, ଆଗାମୀ ଦିନରେ ଶୂନ ହେଇଯିବ। କାହିଁକି ନା SCCC list, ଯେଉଁଟାକି ଜନଗଣନା 2011 ମସିହାରେ ହେଇଥିଲା, 10 ବର୍ଷ ପରେ ହେବା କଥା। ଯଦି ସେ ଜନଗଣନା ହିସାବରେ ଦେଖାଯିବ, ଆଉ କୌଣସି ଲୋକ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ରହିବେନି। ଜନଗଣନା ନ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପୁନର୍ବାର ଲୋକମାନଙ୍କୁ ମୋହ ଦେଖେଇକି ଛଡ଼େଇ ନେବା, ଇଏ ଗୋଟେ ନିହାତି। ଯେଉଁ ସବୁ କାର୍ଯ୍ୟକଳାପ ଦେଖି ଆଜି ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ନୀଚ କୋଟିର ନୀତିକୁ ଲୋକମାନଙ୍କ ସାମ୍ନାରେ ଆଣିବା ପାଇଁ ଆଜି ପ୍ରତିବାଦ ସଭା ଆମେ କରିଥିଲୁ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଏବଂ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକ, ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅମର ପ୍ରଶାନ୍ତ ଶତପଥୀଙ୍କ ନେତୃତ୍ୱରେ ଯେଉଁ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ବାରମ୍ବାର ଯେଉଁ ବୈମାତୃକ ଭାବ ନେଇକି ଆମେ ଯେଉଁ ଆଗରୁ ଆନ୍ଦୋଳନ କରିଥିଲୁ ଏବଂ ବିଶେଷ କରି ଏଇ ଯେଉଁ ଆନ୍ଦୋଳନ ହେଉଛି, ଏ ଆନ୍ଦୋଳନଟି ହେଉଛି କେବଳ ଗରିବ ଶ୍ରମିକ ଶ୍ରେଣୀ ଏବଂ ଚାଷୀ ଏବଂ ଦିନ ମଜୁରିଆଙ୍କ ପାଇଁ ଆନ୍ଦୋଳନ। ଏ ଆନ୍ଦୋଳନର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନାରେ ଯେଉଁ 10 କେଜି ଚାଉଳ ପ୍ରତି ପରିବାରକୁ ଦେଉଥିଲେ, ପ୍ରତି ମୁଣ୍ଡ ପିଛା ଦେଉଥିଲେ, ଆପଣମାନେ ବିଶ୍ୱାସ କରିବେନି, ସେଥିରୁ 5 କେଜି ଚାଉଳକୁ ସେମାନେ କାଟ କରିଛନ୍ତି। ଏବଂ ଯେଉଁ ମନରେଗା ଯେଉଁ ଆମର କାର୍ଯ୍ୟକ୍ରମ ରହିଛି, ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା, ଯେଉଁଟାକୁ NREGS କହୁଛେ ଆମେ, ସେଥିରେ ମଧ୍ୟ ବଜେଟରେ ବ୍ୟୟବରାଦ ତାକୁ ହ୍ରାସ କରିଛନ୍ତି। ଏବଂ ବିଶେଷ କରି ଆପଣଙ୍କର ଚାଉଳ ଯେଉଁ କାଟ ପ୍ରତିବାଦ କରିଛନ୍ତି, ଚାଉଳ କାଟରେ ଯେତେବେଳେ ଚାଷୀଟି ଯେତେବେଳେ ଧାନ ମଣ୍ଡିରେ ଯେତେବେଳେ ଧାନ ବିକ୍ରୟ କରିପାରିବନି, ଏଇସବୁ ଯେଉଁ କାର୍ଯ୍ୟକ୍ରମ ନେଲେ, ଏଇଟା ଜୀବନ ଜୀବିକା ଉପରେ ଏଇଟା ଲାତ ମାରିଛନ୍ତି। ଏବଂ ବିଶେଷ କରି ଗରିବ ଖଟିକିଆ ଶ୍ରମିକ ଶ୍ରେଣୀର ଲୋକମାନେ ଏହାଦ୍ୱାରା ବହୁତ କ୍ଷତିଗ୍ରସ୍ତ ହେବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 4.5 କୋଟି ଓଡ଼ିଶାଙ୍କର ଯିଏ ନେତା, ସେ ସଦାସର୍ବଦା ଗରିବ ଚାଷୀ ଶ୍ରେଣୀଙ୍କ ସହିତ ଅଛନ୍ତି। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ସାରା ବଡ଼ଚଣାର 43 କୋଟି ପଞ୍ଚାୟତରେ ଏବଂ ବିଶେଷ କରି ଆମେ ବର୍ତ୍ତମାନ ଦର୍ପଣ ଗ୍ରାମ ପଞ୍ଚାୟତ, ଯେଉଁଟାକି 16 ନମ୍ବର ଜୋନ୍ ଅନ୍ତର୍ଗତ, ଏଠି ବଡ଼ ଭାଇ ରଞ୍ଜନ କୁମାର ଦାସ ସରପଞ୍ଚ, ଆମର ମିନତୀ ସେନାପତି, ଯିଏ ପଞ୍ଚାୟତ ସମିତିର ଅଧ୍ୟକ୍ଷ, ନିରଞ୍ଜନ ସେନାପତି, ଆମର ସମସ୍ତ ପଞ୍ଚାୟତର କର୍ମୀମାନେ ଆଜି ଏକତ୍ରିତ ହୋଇଛି ଏବଂ ପ୍ରତିବାଦ କରିଛନ୍ତି ଏବଂ ଏ ପ୍ରତିବାଦ ପୁରା ପଞ୍ଚାୟତ ସାରା ସଫଳ ହେଇଛି ଏବଂ ବିଶେଷ କରି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ସଫଳ ହେଇଛି। ଏଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏବଂ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆସନ୍ତାକାଲି ବ୍ଲକ ସ୍ତରରେ ଏକ ପ୍ରତିବାଦ ସଭା ହେବ ବୋଲି ମଧ୍ୟ ସ୍ଥିରୀକୃତ ହୋଇଛି।
ମୁଖ୍ୟ କାରଣ ହେଉଛି ଆମର ଯେଉଁ ଚାଉଳ 5 କେଜି କାଟିଛନ୍ତି, କେନ୍ଦ୍ର ସରକାର କାଟିଛନ୍ତି। ଯାହା ଯେଉଁ ପରିବାରଟି ଯେଉଁ 5 ଜଣ 50 କେଜି ପାଉଥିଲେ, ଏବେ 25 କେଜି ପାଉଛନ୍ତି, ସେ ପରିବାରଟି କେମିତି ଚଳିବ? ସେହାକୁ ଆମର ଆଜି ଆମର ପଞ୍ଚାୟତ ସ୍ତର ହେଉଛି, କାଲି ବ୍ଲକ ସ୍ତର ହେବ। ଯଦି ବି ଆ ଦେହରେ କିଛି ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ ସବୁ ମା' ମାନେ ଠିଆ ହେବୁ।
ଆମେ ଚାହୁଁଛୁ ଆମ ଗରିବ ଲୋକଙ୍କୁ ଯେଉଁ ପେଟରେ ନାତ ମାରିଛନ୍ତି, ଯେଉଁ 5 କେଜି ଚାଉଳ ସେମାନେ କାଟିଛନ୍ତି, ଆମେ ତାଙ୍କୁ ନିବେଦନ କରୁଛୁ ନରେନ୍ଦ୍ର ମୋଦିଙ୍କୁ, ସେ 5 କେଜି ଚାଉଳ ଏ ଗରିବ ଲୋକଙ୍କୁ ଫେରାଇ ଦିଅନ୍ତୁ। ଆଉ ଉଜ୍ଜଳା ଯୋଜନାରେ ଆମେ ନ କହିବା ଭଲ, ସମସ୍ତଙ୍କୁ କହିଥିଲେ ଘରେ ଘରେ ସିଲିଣ୍ଡର ଦିଆଯିବ, 500ରୁ 600 ଟଙ୍କା ମଧ୍ୟରେ ଆପଣଙ୍କୁ ଜାଳେଣୀ ଗ୍ୟାସ୍ ଦର ବୃଦ୍ଧି ଆଉ ହେବାର ନାହିଁ କି ଆପଣମାନେ ନିଶ୍ଚିନ୍ତ 500ରୁ 600 ଟଙ୍କାରେ ଆପଣ ଜାଳେଣୀ ଗ୍ୟାସ୍ ବ୍ୟବହାର କରିପାରିବେ। ସେ ବର୍ତ୍ତମାନ ଆସି 1150 ଟଙ୍କାରେ ପହଞ୍ଚିଲାଣି। ଆଉ ଏ ଗରିବ ଲୋକମାନେ ନା ଜାଳେଣୀ ଗ୍ୟାସ୍ ଆଉ ଅଛି ନା ତାଙ୍କ ସିଲିଣ୍ଡର ସେମାନେ ଖତ ଗାଡ଼ିଆକୁ ଫୋପାଡ଼ି ସାରିଲେଣି। ଆମେ ଚାହୁଁଛୁ ଏ ଗରିବ ଲୋକମାନଙ୍କୁ ଆମର 5 କେଜି ଚାଉଳ ଆଉ ଫେରାଇ ଦିଅନ୍ତୁ। ନରେନ୍ଦ୍ର ମୋଦିଙ୍କୁ ଆମେ ନିବେଦନ କରୁଛୁ, ସେ ଯେଉଁ 5 କେଜି ଚାଉଳ ଏ ଗରିବ ଲୋକଙ୍କର କାଟିଛନ୍ତି, ତାଙ୍କୁ ଯେନେ ତେନେ ପ୍ରକାର ଏ 5 କେଜି ଚାଉଳର ସହାୟତା ଯୋଗାଇ ଦିଅନ୍ତୁ।
ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଭୁସୁଣ୍ଡିପୁର ପଞ୍ଚାୟତରେ, ଯେଉଁ ପଞ୍ଚାୟତରେ କି ନାଁ ରହିଛି, ଆଦର୍ଶ ପଞ୍ଚାୟତ ହିସାବରେ ନାଁ ରହିଛି, ଖ୍ୟାତି ରହିଛି, ଏ ପଞ୍ଚାୟତର ସରପଞ୍ଚ ଥିଲେ ଏବଂ ଏଇ ବିଜୁ ଜନତା ଦଳର ଜଣେ ଆଗଧାଡ଼ିର କର୍ମୀ, ଆତ୍ମାର ଅଧ୍ୟକ୍ଷ ନିରଞ୍ଜନ ସେନାପତି, ସେ ମଧ୍ୟ ଥିଲେ। ତାଙ୍କଠୁ ଶୁଣୁଥିଲେ, ସେ କହୁଥିଲେ ଯେ କେନ୍ଦ୍ର ସରକାର ଯେଉଁ ଅହେତୁକର ଦରଦାମ ବୃଦ୍ଧି ଏବଂ ଯେଉଁ ପ୍ରତିବାଦ କରୁଛି ଆମେ, ଯେଉଁ ଚାଉଳ କାଟ, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଭିନ୍ନ ପ୍ରକାର ଯୋଜନାର ଯେଉଁ କାଟ କରିଛି, ତାର ଏକ ନିଛକ ଇଏ ପାଇଁ ଆଜି ଯେଉଁ ପ୍ରତିବାଦ ସଭା କରାଯାଇଛି। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲୀପ ସାହୁଙ୍କ ସହ ସୁରେନ୍ଦ୍ର ସାମଲ ରିପୋର୍ଟ, ଓଡ଼ିଶା ଭଏସ୍ 24।